ବିଭିନ୍ନ ଦାବି ନେଇ ଗୁରୁବାର ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ଘେରାଉ କରିଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରିଥିବାରୁ 15 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ପଲ୍ଲୀ ସଭା ଓ ଗ୍ରାମସଭାକୁ ଗୁରୁତ୍ୱ ଦେଇ ଉନ୍ନୟନମୂଳକ କାର୍ଯ୍ୟ ଓ ହିତାଧିକାରୀ ଚୟନ କରିବା, ୱାର୍ଡ ସଭ୍ୟମାନଙ୍କ ଦ୍ୱାରା ସରପଞ୍ଚଙ୍କ ପାଇଁ ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରିବା, ବିଡିଓଙ୍କ କାଉଣ୍ଟର ସାଇନ୍ ହଟାଯିବା, ଭତ୍ତା ବୃଦ୍ଧି ସହିତ ଅବସର ପରେ ଭତ୍ତା ପ୍ରଦାନ, ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ, ମୃତ୍ୟୁକାଳୀନ ସହାୟତା 50 ଲକ୍ଷ ଟଙ୍କା ପ୍ରଦାନ କରିବା, ଜିଲ୍ଲା ସଦର ମହକୁମା ଓ ରାଜଧାନୀରେ ସରପଞ୍ଚ ଭବନ ନିର୍ମାଣ ଆଦି ରହିଛି।
ଆମର ଯେହେତୁ ସରପଞ୍ଚମାନଙ୍କର କ୍ଷମତାଟାକୁ ବର୍ତ୍ତମାନ ସଙ୍କୁଚିତ କରାଯାଇଛି, ଯେହେତୁ ସରପଞ୍ଚ ଯେହେତୁ ଆମର ଯେଉଁ ଅଧିକାରଟାକୁ କ୍ଷୁଣ୍ଣ କରାହେଇଛି, ତା ଉପରେ ଆଜି ଆମର ପ୍ରତିବାଦ ସଭା। ଯେହେତୁ ଆମ ଓଡ଼ିଶାର ସରପଞ୍ଚ ମହାସଂଘ ଡାକରା କ୍ରମେ ଆଜି ଆମ ଗଞ୍ଜାମ ମଧ୍ୟ ସାମିଲ ହେଇଛି। ଆମ ଜିଲ୍ଲାପାଳଙ୍କୁ ଆମର 15 ଦଫା ଦାବି ଦେଲା ପରେ ଆମେ କାଲିକି କାର୍ଯ୍ୟକ୍ରମ ଯେ ଓଡ଼ିଶାର ଯେତେ ସବୁ ସରପଞ୍ଚ କାଲିକି ଲୋୟର ପିଏମ୍ଜିରେ ଆ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ।
ଆଜି ଆମେ ସମସ୍ତ ସରପଞ୍ଚ ସଂଘ ଉପସ୍ଥିତ ହୋଇଛୁ। ଆଜି ଆମେ ଛତ୍ରପୁର କଲେକ୍ଟର ଅଫିସକୁ ଦାବିପତ୍ର 15 ଦଫା ଦାବି ଦେବା ପାଇଁ ଆସିଛୁ। ଯେହେତୁ ସରପଞ୍ଚ ଆମେ ପଲ୍ଲୀରେ ପୁରା ଲୋକଙ୍କର ସେବା କରୁ, କାମ ହିଁ କରୁଛୁ, କିନ୍ତୁ ଆମେ ଯେଉଁ ଆମର ଅଧିକାର ଅଛି, ସରପଞ୍ଚଙ୍କର ଅଧିକାର, ସେ ଅଧିକାର ଆମକୁ ଦିଆଯାଉନି। ସେଇ ପାଇଁ ଆମେ ସମସ୍ତ ଆମେ ଓଡ଼ିଶାର କାଲି ମଧ୍ୟ ଆମର ଅଛି, ଆମେ କାଲି ଭୁବନେଶ୍ୱର ସମସ୍ତ ସରପଞ୍ଚ ସଂଘମାନେ ସମସ୍ତେ ରାଲି କରିବୁ। ଆଜି ଆମେ ଆସିଛୁ, ଆମର 15 ଦଫା ଅଛି। ଯେମିତିକି ଯେହେତୁ ଗୋଟେ ସରପଞ୍ଚ ପିରିୟଡ଼ରେ ଅକାଳ ବିୟୋଗ ହେଉଛି, ତା ପାଇଁ ମଧ୍ୟ ଗୋଟେ ଅଛି ଦଫା। କିନ୍ତୁ ତାଙ୍କ ପରିବାର, ଆମ ଯେତେବେଳେ ସରପଞ୍ଚ ଗୋଟେ ଅଛୁ, ସରପଞ୍ଚ ଗଲା ପରେ ତାଙ୍କ ପରିବାର ପୋଷଣ ପାଇଁ ଗୋଟେ ଦଫା ଅଛି, ଯାହାକି ଗୋଟେ ଅଛି। ତାପରେ ଯେମିତିକି ପଲ୍ଲୀ ସଭା ଗ୍ରାମ ସଭାରେ କାମ ପ୍ରୋଜେକ୍ଟ ହେଉଥିଲା, ସେଇଟା ବର୍ତ୍ତମାନ ଆମେ ଯାହା ବି ଚାହୁଁଛୁ କାମ ଯାକ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ହେଉ। ଏମିତି ଆମର 15ଟା ଦଫା ଅଛି। ତ ନିହାତି ଭାବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ କଲେକ୍ଟର କାଲି ମଧ୍ୟ ଆମେ 15 ତାରିଖରେ ଆମେ ଛତ୍ର ଭୁବନେଶ୍ୱର ଯାଉଛୁ। ଆମ ଦାବି ରହିଲା କି ସରପଞ୍ଚମାନଙ୍କର ସମ୍ମାନ ଥିଲା, ଆମ ସ୍ୱାଭିମାନ, ଆମ ହକ୍, ଆମ ଅଧିକାର ଦିଆଯାଉ, ସାବ୍ୟସ୍ତ କରାଯାଉ।